ମୁଁ ଏପଟେ ତ ପିତା ଶାଗ କୁହନ୍ତି, ତମ ସେପଟେ କି ଶାଗ କୁହନ୍ତି ନିହାତି କହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ଆଉ welcome back to the channel. ତ ବର୍ତ୍ତମାନ ସାଙ୍ଗମାନେ ପୁରା ନିର୍ଧୁମ ଖରାରେ ଆମେ ଯାଉଛୁ। ତ କ'ଣ ପାଇଁ ଯାଉଛୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖନ୍ତୁ, ଆମେ ଆପଣମାନଙ୍କୁ ପୁରା କହିଦେବୁ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 12:30 କେତେ ହେବ। ତ ଦେଖିପାରୁଥିବେ ବର୍ତ୍ତମାନ ଖରା କେତେ ଜୋର ହେଉଛି। ଘର ପାଖେ ବି ଏତେ ଗରମ ଲାଗୁଛି ଯେ ବସି ଉଠେଇ ବି ହେଉନି। ତ ସେଥିପାଇଁ ଆମେ ପୁରା ବ୍ୟାଗରେ କିଛି ଜିନିଷ ଧରିକିରି ବାହାରିଛୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ହେଲା।
ତ ସାଙ୍ଗମାନେ, ଏଇଟା ମୋ ଟାକଲା ସିକ୍ରେଟ୍ ରଖିଥିଲା, ତ ତୁମମାନଙ୍କୁ କହୁନଥିଲା ନାହିଁ। ତ ତାର କହିବାର ଅର୍ଥ ଥିଲା ହେଉଛି, ଘର ପାଖରେ ଏତେ ଗରମ ଲାଗୁଛି, ନଦୀ ପାଖକୁ ଆସିକି ଏଠି ନଦୀ କୂଳରେ ବସିବା ବି ହେଇଯିବ, ଟାଇମ୍ ପାସ୍ ବି ହେଇଯିବ, ଆଉ ମାଛ ଧରା ବି ହେଇଯିବ, ତରକାରୀ ବି ହେଇଯିବ। ସିଏ ତାର ଜାଲ ବସେଇଥାଉ, ତାର କାମରେ କାହିଁ ଆମେ ଡିଷ୍ଟର୍ବ କରିବା। ଆଉ ମୁଁ ସେଇଥିପାଇଁ ସ୍ପେଶାଲ୍ ଘରୁ 2ଟା ଆମ୍ବ ଚାଞ୍ଚିକି ଲୁଣ ଦେଇକି ନେଇ ଆସିଥିଲି। ମୁଁ ମୋର ଖାଇବି, ସିଏ ତାର କାମ କରୁ। ତମେ ଖାଇବ ନା? ମୁଁ ରଖିଦେବି।
ସାଙ୍ଗମାନେ, ଜାଲଟାକୁ ବସେଇଦେଲି। ଯେମିତିକି ଏଇଠି ମୁଁ ବସେଇଥିଲି ପୂର୍ବରୁ, ଗୋଟେ ମାସ ପୂର୍ବରୁ ବହୁତ ସାରା ମାଛ ଲାଗିଥିଲେ। ତ ଆଜି ମୁଁ 2ଟା ଜାଲ ଲଗେଇଛି, କିନ୍ତୁ ପୂର୍ବରୁ ମୁଁ 4ଟା ଜାଲ ଲଗେଇଥିଲି। ତ ଏଇଭଳି ଏଠିକାର ପାଣି ଅଛି। ତ ବର୍ତ୍ତମାନ ଆମକୁ ଗୋଟେ ଘଣ୍ଟା ୱେଟ୍ କରିବା ଆଉ ବସିକିରି ଟିକେ ଖଟି ମାରିବା ଏଠି। ତାପରେ ଜାଲଟାକୁ ଉଠେଇବା, ଦେଖିବା ଯାହା ଲାଗିବ। ଆଉ କ'ଣ ଖୋଜୁଥିଲୁ? କ'ଣ ଖୋଜୁଛ?
ଜାଲ ତ ଉଡ଼େଇ ଦେନୁ, ମୁଁ ଭାବିଲି କ'ଣ କରିବ, ସେଇଥିପାଇଁ ନଦୀରେ ନଦୀରେ ଖୋଜୁଛି ଶାଗ।
କି ଶାଗ ଲଗା?
ଏଇଟା ମୋ ସାଙ୍ଗମାନେ କହିବେ ଏଇଟା କି ଶାଗ, ଏଇଟା କି ଶାଗ ସାଙ୍ଗମାନେ ତମେମାନେ କୁହ ନିଜେ। ମୁଁ ଏପଟେ ତ ପିତା ଶାଗ କୁହନ୍ତି, ତମ ସେପଟେ କି ଶାଗ କୁହନ୍ତି ନିହାତି କୁହନ୍ତି। ପିତାଗମ ଶାଗ, ପିତାଗମ ଶାଗ ନା କି ଶାଗ? ତ ସାଙ୍ଗମାନେ, ଆମେ ଏଇ ପିତାଗମ ଶାଗଟାକୁ ସେଇ ତଳ ଆଡ଼ୁ ଆଣିଥିନୁ ନଦୀରୁ। ତ ଆମେ ଭାବିନୁ କାହିଁ ବେକାରରେ ବସିବା, ଆଉ ବସି ବସିକା ଏଇଟା ରୁଞ୍ଚି ଦେବା, ଦୁଇଟା ଯାକେ କାମ ହେଇଯିବ। ତ ସବୁ ସରେଇନୁନି ଏମିତିରେ ବି।
ତ ଏମିତି ସାଙ୍ଗମାନେ ବାଛିଦେଲେ। ଆଉ ଏଇଗୁଡ଼ା ସବୁ ୱେଷ୍ଟ ଜିନିଷ ଗୁଡ଼ା ଢେର ସାରା ପକେଇଦେଲେ ଏଇଭଳିଆ। ତ ଦେଖିବା, ପାନ ତ କହିଲା ଏଇଟା ଖାଆନ୍ତି ବୋଲି, ମୁଁ ତ କେବେ ଖାଇନି, କେମିତି ଲାଗେ? ପିତା ଲାଗେ କହୁଛି। ତ ସାଙ୍ଗମାନେ, ଜାଲ ଉଠେଇଦେନୁ। ଆଉ ମାଛ ତ ବେଶୀ ଲାଗିଲେ ନାହିଁ, ଅଳ୍ପ ମାଛ ଲାଗିଛନ୍ତି, ପତୁଆ ହେବେ, ତରକାରୀ ତ ହେଇପାରିବ ନାହିଁ। ତ ଯାହା ହଉ ପାନ ଗୋଟେ ଯୋଗାଡ଼ କରିଥିଲା ବୋଲି ଶାଗ ଗୁଡ଼ାକୁ ଖୋଜି ଖୋଜା ଆଣିକିରି ବର୍ତ୍ତମାନ ରେଡ଼ି କରିଦେଇଛୁ। ତ ପାନ ତାର କାଠ 2ଟା ନେଇକି ଯାଉଛି। ତ ଚାଲ ଘରକୁ ଯିବା ଏବେ। ଆଉ ମାଛ ଧରା ତ ହେଇଗଲା। ବର୍ଷା ହେବ ବୋଲିକିରି ଛତା ଫତା ସବୁ ନେଇକି ଆସିଥିଲି। ତ ପତୁଆ ଯେହେତୁ କରିବା, ସେଥିପାଇଁ ପାନ ତାର ପତ୍ର 2ଟା ତୋଳିକି ନେଇଯାଉଛି। ସଡ଼କ ପତ୍ରରେ ପତୁଆ କରାହେବ। ତ ବର୍ତ୍ତମାନ ସାଙ୍ଗମାନେ ଘରକୁ ପଳେଇ ଆସିଲେ। ତ ଘରୁ ଆସିଲା ପରେ ମାଛ ଗୁଡ଼ାକୁ କେଡ଼େଇ ଦେଲି। କେଡ଼େଇ ଦେଲା ପରେ ବର୍ତ୍ତମାନ ଦେଖିପାରୁଥିବେ କେତେ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଲାଗୁଛନ୍ତି। ତ ବର୍ତ୍ତମାନ ଲୁଣ ଆଉ ହଳଦୀ ଲଗେଇକି ଗୋଳେଇ ଦେବା, ତାପରେ ପତୁଆ ବନେଇବା। ଓକେ, ଦେଖା, ଏଇଟା ଦେଖା, ଏଇ ମାଛ ଦେଖା।
ତ ବର୍ତ୍ତମାନ ଆମର ସଞ୍ଜୁ କ୍ୟାମେରାମ୍ୟାନ୍ ହେଇଯାଇଛି ଆଉ ମୁଁ ବର୍ତ୍ତମାନ ପତୁଆ ବନାଉଛି। ତ ସାଙ୍ଗମାନେ, ପତୁଆ ରେଡ଼ି ହେଇଗଲା। ଆଉ ଏପଟେ ଆମର ରାତି ପାଇଁ ଡାଲି ବସିଛି, ପତୁଆଟାକୁ ବି ପୋଡ଼ିଦେବା ବର୍ତ୍ତମାନ।
ତ ସାଙ୍ଗମାନେ, ଏପଟେ ଆମ ମାଛ ପତୁଆ କରୁଥିଲୁ, ସେଇଗା ବି ପୁରା ରେଡ଼ି। ଆଉ ପଖାଳ, ଏଟା ସକାଳର ତରକାରୀ, ବୋଇତାଳୁ, ଆଳୁ, ବାଇଗଣ, ସାରୁ। ଆଉ ଚାଲନ୍ତୁ ଖାଇବା। ପରିଶ୍ରମ କରତେ ଯାଇଥିନୁ ବୋଲିକି ତରକାରୀ ହେଲା। ଯାହା ବି ହଉ, ଅଳ୍ପ ହଉ ବେଶୀ ହଉ, ଘରେ ଯଦି ଗଧମିତା ରହିଥିବ କିଛି ହେଇପାରିବନି। ତ ଏପଟେ ଆମର ସଞ୍ଜୁର ଭାତ, ସିଏ ବି ଖାଇବ। ଦୁଇଟା ହଉ ତମ ସଞ୍ଜୁର।